ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁ ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା ଯୋଜନା ଫେଲ ମାରିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ଟୋକାଲପଡ଼ା ଗାଁର ଯମୁନା ବାଗ। ବୟସ 90 ବର୍ଷ। ପରିବାର କହିଲେ କେହି ନାହିଁ। ଚମ ଧୁଡ଼ୁଧୁଡ଼ୁ ଶରୀର, ବୟସର ଅପରାହ୍ନରେ ଚଲିବାକୁ ସକ୍ଷମ ନୁହେଁ। ଅନ୍ୟର ସାହାରାରେ ଚଲାବୁଲା କରି ସେ ସମ୍ପର୍କୀୟ ନାତିଙ୍କ ଘରେ ଆଶ୍ରୟ ନିଅନ୍ତି। ଜିଲ୍ଲାରେ 45 ଡିଗ୍ରୀ ତାପମାତ୍ରା ଥିବାବେଳେ ସେ ବ୍ୟାଙ୍କକୁ ବାହାରିଥିଲେ ଭତ୍ତା ଟଙ୍କା ଉଠାଣ କରିବାକୁ ସମ୍ପର୍କୀୟ ନାତିଙ୍କ ସହ। ସେ ସମୟରେ ଦୃଶ୍ୟ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ କରିଛି। ଆଜକୁ 6 ମାସ ହେଲା ସେ ଭତ୍ତା ପାଇନାହାନ୍ତି। ନିଜ ଗାଁଠାରୁ 10 କିଲୋମିଟର ଦୂର ବୁଦ୍ଧିକୋମନା ଗ୍ରାମ୍ୟ ବ୍ୟାଙ୍କକୁ ଅନେକ ଥର ଯାଇ ନିରାଶ ହୋଇ ଫେରି ଆସୁଛନ୍ତି। ବ୍ୟାଙ୍କ କର୍ମଚାରୀ ପାସବୁକ୍ ସହିତ ଆଧାର କାର୍ଡ ଲିଙ୍କ ନଥିବା କଥା କହି ଫେରାଇ ଦେଇଛନ୍ତି। ସରକାରଙ୍କ ଏଭଳି ଯୋଜନା ନିୟମ କାନୁନରେ ଅନେକ ପେନ୍ସନ୍ ହିତାଧିକାରୀ ପେଶି ହୋଇଯାଇଛନ୍ତି। ଏଭଳି ବୟସ୍କ ବୃଦ୍ଧ ବୃଦ୍ଧାଙ୍କୁ ପ୍ରଶାସନିକ ସ୍ତରରେ ଦୃଷ୍ଟି ଦେଇ ଜନପ୍ରତିନିଧି କିମ୍ବା ସରକାରୀ କର୍ମଚାରୀ ଘରକୁ ଯାଇ ଭତ୍ତା ଦେବାର ବ୍ୟବସ୍ଥା କଲେ ଭଲ ହୁଅନ୍ତା ବୋଲି ତାଙ୍କ ନାତି ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।
ଇଏ ଯମୁନା ବାଗ ଆର୍ ଏତ୍କେ ଦଶରା ମାସୁ ଭତ୍ତା ପଇସା ନାଇଁ ପେଇ। ତାପରେ ଭତ୍ତା ପଇସା ଲାଗି ଗଲେ ଆଧାର ଲିଙ୍କ ନେଇ ବୋଲୁଛେ ଆରୁ ବ୍ୟାଙ୍କ ବାଲା କହୁଛେ। ଇ ଦେଖୁନ ଆଞ୍ଚଳିକ ବ୍ୟାଙ୍କ।
କେତେ ବର୍ଷ ହେଲା ତମର ଆଜ୍ଞା?
90 ବର୍ଷ ହେଲା ନା। ଏ ଆଇକେ ଘରକେ ଆନିଦେଲେ ଭତ୍ତା ପଇସା ଭଲ ହେତା ବୋଲି ଆମେ କହୁଛୁଁ।